ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା ଅମୃତଭଣ୍ଡାରେ ଗୋଟେ କେକ୍ କରିବା। ତା ପାଇଁ ମୁଁ ନେଇଛି ଏଇଠି ଅମୃତଭଣ୍ଡା 500 ଗ୍ରାମ। ତାରକୁ ଏମିତି ଚୋପା ଛଡ଼େଇ ଦେଇକି ଏମିତି ଖଣ୍ଡ ଖଣ୍ଡ କରି କାଟିଦେବେ ଆଉ ଭଲରେ ଧୋଇଦେବେ। ତାପରେ ଏଇଠି ନେଇଛି ସୁଜି 25 ଗ୍ରାମ, ଅଳ୍ପ ଲୁଣ, ଏଇଠି ମିଲ୍କ ପାଉଡ଼ର ନେଇଛି 100 ଗ୍ରାମ, ଏଇଠି ଅଳ୍ପ ନେଇଛି ଗୁଜୁରାତି ଗୁଣ୍ଡ, ଛୋଟ ଏମିତି ଖଣ୍ଡ ଖଣ୍ଡ କରିକି ନେଇଛି କାଜୁ, ଆଉ ଏଇଠି ଫାଳ କାଜୁ ନେଇଛି କିଛି ସଜେଇବା ପାଇଁ। ଆଉ ଏଇଠି ଚିନି ଏଇଠି ହାଫ୍ ଗିନା ନେଇଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଯେହେତୁ ମିଲ୍କ ପାଉଡ଼ରରେ ମିଠା ଅଛି, ମୁଁ ହାଫ୍ ଗିନା ଏଇଠି ନେଇଛି। ଆମେ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏଇଠି ଅମୃତଭଣ୍ଡାକୁ ଆମେ ସିଝେଇ ଦେବା। ଅମୃତଭଣ୍ଡାରୁ ବି ତ ପାଣି ବାହାରିବ, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ପ୍ରେସରରେ 3-4ଟା ସିଟି ଦେଇକି ତାକୁ ସିଝେଇ ଦେବେ। ନହେଲେ ଆପଣ ଷ୍ଟିମ୍ରେ ବି କରିକି ସିଝେଇ ପାରିବେ। ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଇଠି ଅମୃତଭଣ୍ଡା ସିଝେଇକି ବାହାର କରିଦେଇଛି। ଏଇଟା ସିଝେଇଲା ବେଳେ ବହୁତ ଅଳ୍ପ ପାଣି ଦେବେ, 2-3 ଚାମଚ ପାଣି ଦେବେ, ସେଥିରେ ଭଲ ଭାବରେ ସିଝିଯିବ। ମୁଁ 4ଟା ସିଟି ଦେଇଥିଲି। ସିଟି ଦେଇ ସାରିଲା ପରେ, ସବୁ ଗ୍ୟାସ୍ ବାହାରି ସାରିଲା ପରେ ତାପରେ ଆପଣ ବାହାର କରିବେ। ଯଦି ଦେଖିବେ ଭଲ ଭାବରେ ସଫ୍ଟ ହେଇନି, ତାହେଲେ ଆଉ ଆପଣ 2ଟା ସିଟି ଦେଇପାରିବେ। ତାପରେ ତାକୁ ଭଲ ଭାବରେ ଚକଟି ଦେବେ। ଆପଣ ହାତରେ ବି ଚକଟି ପାରିବେ। ତାକୁ ଭଲ ଭାବରେ ଏମିତି ଚକଟି ଦେବା। ଦେଖନ୍ତୁ, ମୁଁ ଏଠି କେକ୍ଟା ବେକ୍ କରିବା ପାଇଁ ଗୋଟେ ବଡ଼ କରେଇ ଥୋଇ ଦେଇଛି। ତାପରେ ଏଇ ଷ୍ଟାଣ୍ଡଟା ଏମିତି ରଖିଦେଇଛି। ତାପରେ ତାକୁ ଘୋଡ଼େଇକି 10 ମିନିଟ୍ ରଖିଦେବା। ଫ୍ଲେମ୍ଟା ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଦେଖନ୍ତୁ, ଏଇଠି ଯେଉଁ ମୁଁ ଅମୃତଭଣ୍ଡା ତାକୁ ଚକଟିକି ଏମିତି ତାକୁ ଏଇଥିରେ ଭଲ ଭାବରେ ଏମିତି ତାକୁ ଛାଣି ଦେଇଛି, ଏମିତି ବାହାର କରିଦେଇଛି। ତାର ଖଦା ଏଇଠି ବାହାରିଛି। ଆପଣ ଏମିତି କରିଦେବେ, କଲେ ଏଇଟା ଭଲରେ ଆମର ଏମିତି ବାହାରିବ, ପ୍ଲେନ୍ ହେଇକି ଏମିତି ପେଷ୍ଟ ଭଳିଆ ବାହାରିବ। ଆଉ ଆମର ଏତିକି ଏଠି ଖଦା ବାହାରିଛି, ୟାକୁ ବାହାର କରିଦେବା। ଦେଖନ୍ତୁ, ଆମର ଭଲ ଭାବରେ ବାହାରି ଯାଇଛି। ତାପରେ ଏଇଠି ଯେଉଁ ରଖିଥିଲେ, ତାପରେ ଗୋଟେ ଟିନ୍ ନେଇକି ତାକୁ ଭଲ ଭାବରେ ଏମିତି ଚାରିପଟେ ଘିଅ ଦେଇଦେବେ, ଦେଇକି ତାକୁ ରଖିଦେବେ। ତାପରେ ଏଇ ଅମୃତଭଣ୍ଡାରେ ଏଇ ଯେଉଁ ଚିନି ରଖିଥିଲେ ତାକୁ ମିଶାଇଦେବା। ପାଉଡ଼ର ସୁଗାର ଯେଉଁ ଥିଲା ତାକୁ ମିଶାଇଦେବା। ଏଇ ଖଣ୍ଡ କାଜୁକୁ ଛାଡ଼ିକି ଆଉ ସବୁ ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇବା। କାଜୁ, ଗୋଲମରିଚ, ଏଠି ସୁଜି, ଏଠି ଲୁଣ, ମିଲ୍କ ପାଉଡ଼ର ସବୁ ପକାଇଦେବା। ଗୁଜୁରାତି, ସୁଜି, ମିଲ୍କ ପାଉଡ଼ର ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏଇଠି ଭଲ ଭାବରେ ଗୋଳେଇ ଦେଇଛି। ଆପଣ ଏମିତି 5-10 ମିନିଟ୍ ଛାଡ଼ିଦେବେ। ଯେହେତୁ ସୁଜି ପଡ଼ିଛି, ସୁଜିଟା ସୋକ୍ କରିବ, ଏଇଥିରେ ରହିକି ଫୁଲିଯିବ, ସେଥିପାଇଁ ଏମିତି ରଖିଦେବେ 5-10 ମିନିଟ୍। ଦେଖନ୍ତୁ, ଆମର ଏଇଠି ସୁଜି ଯେଉଁ ପକେଇଥିଲେ ସେ ଫୁଲିଗଲାଣି। ତାପରେ ଆମେ ୟାକୁ ଟିନ୍ରେ ପକେଇବା। ଦେଖନ୍ତୁ, ଏଠି କେକ୍ ଟିନ୍ରେ ପକାଇ ଦେଇଛି। ତାପରେ ଏମିତି ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବେ, ଯାହା ବବଲ୍ସ ଥିବ ବାହାରି ପଡ଼ିବ ଆଉ ଏମିତି ପ୍ଲେନ୍ ହେଇଯିବ। ତାପରେ ତାକୁ ଏମିତି ଟିକେ ସଜେଇଦେବା। ଆପଣ ଚାହିଁଲେ ପ୍ରେସର କୁକର୍ରେ ବି କରିପାରିବେ। ପ୍ରେସର କୁକର୍ରେ ତଳେ କଦଳୀ ପତ୍ର ଦେଇକି କରିପାରିବେ, ନହେଲେ ବି ତଳେ ଘିଅ ମାରିକି କରିପାରିବେ। 20-25 ମିନିଟ୍ରେ ହେଇଯିବ। ଦେଖନ୍ତୁ, ଆମର ଏଇଠି କରେଇ ଗରମ ହେଇଯାଇଛି, 10 ମିନିଟ୍ ବି ହେଇଯାଇଛି। ଏଇଟା କାଢ଼ିଦେବେ, ଭଲରେ ଦେଖିକି କାଢ଼ିବେ। ତାପରେ ଏଇଠି ମୁଁ ଏଇଠି କାଜୁ ଏମିତି ସଜେଇ ଦେଇଛି। ତାପରେ ଏଇଠି ରଖିକି ବେକ୍ କରିବା। ଏମିତି ରଖିକି ତାପରେ ଏଇଟା ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଅଧଘଣ୍ଟା ରଖିବା। ଫ୍ଲେମ୍ଟା ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆଉ ଏମିତି ଅଧଘଣ୍ଟା ପରେ ଆମେ ଚେକ୍ କରିବା। ଚାଲନ୍ତୁ ଆମେ କାଢ଼ିବା, ଆମର କେକ୍ଟି ହେଲାଣି କି ନାହିଁ ଦେଖିବା। ମୁଁ ଅଧଘଣ୍ଟା ପରେ ଚେକ୍ କରିଥିଲି, କିନ୍ତୁ କେକ୍ଟି ଟିକେ ହେଇନଥିଲା, ସେଥିପାଇଁ ଆଉ 10 ମିନିଟ୍ ରଖିଛି। ଆପଣ ଏମିତି କାଠିକୁ ଟିକେ ଓଦା କରିଦେବେ, ତାପରେ ଏଇଠି ଚେକ୍ କରିବେ। ଦେଖନ୍ତୁ, କ୍ଲିନ୍ ଆସୁଛି, କିଛି ବି ଆମର ଲାଗୁନି। ତାହେଲେ ଆମର କେକ୍ଟି ଏଇଠି ହେଇଗଲାଣି। ଯଦି ଆପଣ ଉପର ଆଉ ଟିକେ କଲର୍ ପାଇଁ ଚାହୁଁଥିବେ, ତାହେଲେ ଆଉ 5-10 ମିନିଟ୍ ରଖିପାରିବେ। ଏଥରକ ଗ୍ୟାସ୍ ବନ୍ଦ କରିଦେବା। ତାପରେ ତାକୁ ଆମେ ତଳକୁ କାଢ଼ିଦେବା। କାଢ଼ିକି ପୁରା ଥଣ୍ଡା କରିଦେବା। ତାପରେ ତାକୁ ଆମେ ଟିନ୍ରୁ ବାହାର କରିବା। ଦେଖନ୍ତୁ, ଆମର ଏଇଠି କେକ୍ଟି ଥଣ୍ଡା ହେଇଗଲାଣି। ତାପରେ ଆପଣ ଏଇଠି ତ ଆମର ଚାରିପଟୁ ଅଟୋମେଟିକ୍ ବାହାରି ପଡ଼ିଛି ଥଣ୍ଡା ହେଲା ପରେ। ଦେଖନ୍ତୁ, ଯଦି ଲାଗିଥିବ, ପ୍ରଥମେ ଆପଣ ଏମିତି ଛୁରୀ ସାହାଯ୍ୟରେ ଏମିତି ବୁଲେଇ ବୁଲେଇ ବାହାର କରିବେ। ତାପରେ ତାକୁ ଆମେ ବାହାର କରିବା। ଦେଖନ୍ତୁ, ଆମର ଏଇଠି କେକ୍ଟି ହେଇଯାଇଛି। ବହୁତ ବଢ଼ିଆ ବାସ୍ନା ବି ହେଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଦେଖନ୍ତୁ, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏଇଟା ଅମୃତଭଣ୍ଡାରେ ହେଇଛି ବୋଲି ଖାଇଲେ କେହି ବି ଜାଣିପାରିବେନି। ରହୁଛି, ନମସ୍କାର।